ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ 12 ଘଣ୍ଟାର ଜେରା ପରେ ହେଲେ ଗିରଫ। ପୁଣି ଗର୍ଜିଲେ ଏନସିବି ନେତା ନବାବ ମଲିକ, କହିଲେ ଅଣ୍ଡରୱାର୍ଲ୍ଡ ସହ ତାଙ୍କର ନାହିଁ କୌଣସି ସମ୍ପର୍କ। ବିଜେପିକୁ ଧକ୍କା, ବିଭିନ୍ନ ରାଜ୍ୟରେ ଲୋକସଭା ଓ ରାଜ୍ୟସଭା ଭୋଟ ଗଣତି। ଦୁଇଟି ଲୋକସଭା ଏବେ ବି ଆଗରେ ରହିଛନ୍ତି କଂଗ୍ରେସ ପ୍ରାର୍ଥୀ। ପୁଣି ଫେସବୁକ୍ ବିରୋଧରେ ସ୍ୱର, ପ୍ରତିଷ୍ଠାତା ଇସ୍ତଫା ଦେବାକୁ କଲେ ଦାବି। ମନମୁଖୀ ସେବା ନେଇ ବିଭିନ୍ନ ମହଲରେ ସମାଲୋଚନା। -20 ଡିଗ୍ରୀ ତାପମାତ୍ରାରେ ଦମ୍ ଦେଖାଇଲେ ସେନା। 14,000 ଫୁଟ ଉଚ୍ଚରେ ସୈନ୍ୟ ଅବତରଣ ପ୍ରଶିକ୍ଷଣ। ସମ୍ବଲପୁରରେ ଆରମ୍ଭ ହେଲା ସ୍ୱାସ୍ଥ୍ୟ ସେବାର ନୂଆ ଅଧ୍ୟାୟ। ସ୍ମାର୍ଟ ହେଲ୍ଥ କାର୍ଡ ପାଇଲେ ଜିଲ୍ଲାବାସୀ। ବିଶ୍ୱରେ 50 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା, ତଥାପି ଘଟୁନି ଅନ୍ତ। ଅନେକ ରାଷ୍ଟ୍ରରେ ସଂକ୍ରମଣ ନେଇ ଏବେ ବି ଚିନ୍ତାରେ ଲୋକେ।